ଆଜି ମଧ୍ୟାହ୍ନର 10ଟି ବଡ଼ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 12ଟି ପ୍ରସ୍ତାବ ହେଲା ପାରିତ। ପ୍ରସ୍ତାବ ମଧ୍ୟରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ମିଳିଲା ଅନୁମୋଦନ। ଶ୍ରୀମନ୍ଦିରର ପବିତ୍ରତା ଓ ଗାରିମା ଅକ୍ଷୁଣ୍ଣ ରଖିବା ଲକ୍ଷ୍ୟରେ ଶ୍ରୀମନ୍ଦିରର ପ୍ରଶାସନ। ଏଣିକି କେହି ପାନ କି ଗୁଟଖା ଖାଇ ଶ୍ରୀମନ୍ଦିର ପ୍ରବେଶ କରିପାରିବେନି। ନୂଆବର୍ଷରୁ ନିୟମ ଲାଗୁ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଝାଡ଼ଖଣ୍ଡର ଖୁଣ୍ଟିଠାରେ ଆୟୋଜିତ ହେବାକୁ ଥିବା ଏକ ସମାରୋହରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ କରିବେ ଶୁଭାରମ୍ଭ। ଡିଜିଟାଲ ହେଲା ସ୍ୱର୍ଗଦ୍ୱାର ବ୍ୟବସ୍ଥା। ଏଣିକି ହାତ ପାଆନ୍ତାରେ ରହିବ ସୁବିଧା। ଅନଲାଇନରେ ହୋଇପାରିବ ଶବଦାହର ବୁକିଂ। ଲଘୁଚାପ ଆଣୁଛି ବଡ଼ ବର୍ଷା। ଆସନ୍ତାକାଲି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଧାନକୁ କାଟି ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଚାଷୀଙ୍କୁ ଆଲର୍ଟ କଲା କୃଷି ବିଭାଗ। ଶିଶୁ ଦିବସରେ ଆମ କୁନି ପିଲା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଏବେ ଘରର ପୁରୁଷ ସଦସ୍ୟଙ୍କୁ କରାଯିବ ଶିଶୁ ଯତ୍ନରେ ସମ୍ପୃକ୍ତି। ଓଡ଼ିଶାର ମହାମହିମ ରାଜ୍ୟପାଳ ଭାବେ ରଘୁବର ଦାସ ଦାୟିତ୍ୱ ଗ୍ରହଣ ପରେ ଆଜି ପ୍ରଥମ ଥର ପାଇଁ କେନ୍ଦୁଝର ଗସ୍ତ କରିବେ। ଶୁଭାରମ୍ଭ କରିବେ ବିକଶିତ ଭାରତ ସଂକଳ୍ପ ଯାତ୍ରା। 2024-25 ଶିକ୍ଷାବର୍ଷ ପାଇଁ ଦେଶର 33ଟି ସୈନିକ ସ୍କୁଲରେ ଷଷ୍ଠ ଓ ନବମ ଶ୍ରେଣୀରେ ନାମଲେଖା ନିମନ୍ତେ ଆସନ୍ତା 21 ଜାନୁଆରୀ 2024ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସାହାରା ଇଣ୍ଡିଆ ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କର ହୃଦଘାତ ଯୋଗୁଁ ଗତକାଲି ବିଳମ୍ବିତ ରାତିରେ 75 ବର୍ଷ ବୟସରେ ହେଲା ପରଲୋକ। ମାତ୍ର 2 ଦିନରେ ଚଳଚ୍ଚିତ୍ର ଟାଇଗର 3ର 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କଲାଣି ଆୟ। ଫିଲ୍ମଟି ପ୍ରଥମ ଦିନରେ 44 କୋଟି ଟଙ୍କା ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ 57 କୋଟି ଟଙ୍କା ଆୟ କରିଛି। ଆଜି ମଧ୍ୟାହ୍ନର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।